ଘଧଘୋଡ଼ା ଭଳି ଖଟୁଛନ୍ତି ଭାରତର ସର୍ବବୃହତ୍ତମ ସରକାରୀ ସଂସ୍ଥା ଭାରତୀୟ ରେଳ ବିଭାଗର ଠିକା କର୍ମଚାରୀମାନେ। ଆଜ 28/12/2022ରେ ରେଳ ବିଭାଗର ଠିକା କର୍ମଚାରୀମାନେ ଭୁବନେଶ୍ୱର ଚନ୍ଦ୍ରଶେଖରପୁରସ୍ଥିତ ପୂର୍ବତଟ ରେଳ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି। ତିନି ତିନି ଥର ଆନ୍ଦୋଳନ କରି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଚିଠି ଏବଂ ଅଭିଯୋଗ ଦେଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଓଡ଼ିଶାର ରାଜଧାନୀ ରେଳ କୋଚିଂ ଡିପୋରେ କାର୍ଯ୍ୟ କରୁଥିବା 300 କର୍ମଚାରୀମାନଙ୍କର ପିଇବା ପାଣିର ବ୍ୟବସ୍ଥା ନାହିଁ, ବିଶ୍ରାମ ସ୍ଥଳୀ ନାହିଁ ଏବଂ ଲୁହାରେ କାମ କରୁଥିବା ସମୟରେ ଖଣ୍ଡିଆ ଖାବରା ହେଲେ ମଧ୍ୟ ସେମାନଙ୍କ ପାଇଁ ଫାଷ୍ଟ ଏଡ଼୍ର କୌଣସି ବ୍ୟବସ୍ଥା ନାହିଁ। ଏବଂ ବଡ଼ ଆଶ୍ଚର୍ଯ୍ୟର କଥା, ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ସ୍ୱଚ୍ଛ ଅଭିଯାନରେ ଡିଣ୍ଡୁରା ପିଟୁଥିଲେ ମଧ୍ୟ ଓଡ଼ିଶା ରାଜଧାନୀ ଭୁବନେଶ୍ୱର ରେଳ ଡିପୋ ମାନଙ୍କରେ ଶୌଚାଳୟଟିଏ ମଧ୍ୟ ନାହିଁ। ଏ ହେଉଛି ଭାରତର ରେଳ ବିଭାଗର ନଗ୍ନ ନମୁନା। ଏଠି ଗଧଘୋଡ଼ା ଭଳି ଖଟିଲେ ମଧ୍ୟ ଉଚିତ ମଜୁରୀ ମିଳେ ନାହିଁ। ଜଣେ ଶ୍ରମିକ ଅତି କମ୍ରେ ତାର ସରକାରୀ ଡେଲି ମଜୁରୀ 350 କିମ୍ବା 450 ହିସାବରେ ମଧ୍ୟ ସେମାନଙ୍କୁ ଦିଆଯାଏ ନାହିଁ। ଏ ହେଉଛି ପୁଣି କେନ୍ଦ୍ର ସରକାରଙ୍କର ବିଚିତ୍ର ନିୟମ, ଅଭିଯୋଗ କଲେ ଚାକିରିରୁ ଛଟେଇ କରିବାର ଧମକ। ଓଡ଼ିଶାର ଯାତ୍ରୀବାହୀ ରେଳ ଡବା ମରାମତି କାରଖାନାର ଠିକା କର୍ମଚାରୀ ମଞ୍ଚେଶ୍ୱର ସହିତ ପୁରୀ, ଖୋର୍ଦ୍ଧାର ସମସ୍ତ କର୍ମଚାରୀ ସାମିଲ ହୋଇ ନିଜର ଅଧିକାର ପାଇଁ ରେଳ ଭବନ ସମ୍ମୁଖରେ ଏକାଠି ହୋଇଛନ୍ତି। ଏଠାରେ ଭୀମ ଆର୍ମିର ରାଜ୍ୟ ସମ୍ପାଦକ ଧୀମାନ ଭୈରବ ବେହେରାଙ୍କ ସହିତ ଭୀମ ଆର୍ମିର ସମସ୍ତ କର୍ମକର୍ତ୍ତା ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏ ଗରିବ ଖଟିଖିଆ ଠିକା କର୍ମଚାରୀଙ୍କ କଥା ନ ଶୁଣିଲେ ଆଗାମୀ ଦିନରେ ରେଳ ରୋକର ଆନ୍ଦୋଳନ ଡାକରା ଦେବାକୁ ଭୀମ ଆର୍ମି ଭାରତ ଏକତା ମିଶନ ନିଷ୍ପତ୍ତି ନେଇଛି। ଚନ୍ଦ୍ରକାନ୍ତି ବୌଦ୍ଧ, ଚନ୍ଦ୍ରକାନ୍ତି ମିଡ଼ିଆ।